କେଜରିୱାଲଙ୍କ ସହିତ ଆପଣଙ୍କର କ'ଣ ଏମିତି ଆଲୋଚନା ହେଇଛି ଯେଉଁଥିପାଇଁ ଓଡ଼ିଶାକୁ ଆମ୍ ଆଦମୀ ପାର୍ଟି ଏବେ ଫୋକସ୍ କରିଛି?
2 ବର୍ଷ ଭିତରେ ମାନେ ଓଡ଼ିଶାକୁ ବର୍ବାଦ କଲେ।
ବିଜେପି କ୍ଷମତାକୁ ଆସିଲା, ଆମ୍ ଆଦମୀ ପାର୍ଟି ଏଇଠି ନିଜକୁ କୋଉ ଜାଗାରେ ଦେଖୁଛି?
ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟି ଗୋଟେ ଭଲ ବିକଳ୍ପ।
କି ରିଜନାଲ ପାର୍ଟି ଗୁଡ଼ିକ ଧୀରେ ଧୀରେ ଆଉ ସେତିକି ଶକ୍ତି ପାଉନାହାନ୍ତି, ଧୀରେ ଧୀରେ କ୍ଷମତାରୁ ହଟି ହଟି ଚାଲୁଛନ୍ତି।
ବର୍ତ୍ତମାନ ଆମେ ବି ନ୍ୟାସନାଲ ପାର୍ଟି।
ଯେଉଁ ମାଗଣା ବିଜୁଳି, ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା ଆପଣଙ୍କୁ ଦିନେ କ୍ଷମତାକୁ ଆଣିଥିଲା, ସେ ସବୁ ଜିନିଷ ଆପଣଙ୍କୁ କ୍ଷମତାରୁ ଦୂରେଇ ଦେଲା କି?
ଆପଣଙ୍କୁ ଖାଲି ଭାଷଣ ଦେଇ ଦେଇ ଲୋକଙ୍କୁ ଡିଭାଇଡ କରିବାର ଅଛି, ସେ କାମରେ ବିଜେପି ସକ୍ସେସ୍ ଅଛି ବର୍ତ୍ତମାନ।
ଆମ୍ ଆଦମୀ ପାର୍ଟିରେ ଅରବିନ୍ଦ କେଜରିୱାଲଙ୍କ ଠାରୁ କିଏ କିଏ ଅଧିକ ପପୁଲାର ହଉ, ଏ କଥା କେହି ସହନ୍ତିନି। କିନ୍ତୁ ଯେଉଁମାନେ ଆପଣଙ୍କର ବନ୍ଧୁ ଥିଲେ, ଯେଉଁମାନେ ଆମ୍ ଆଦମୀ ପାର୍ଟି ତିଆରି ବେଳେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ଆରମ୍ଭରୁ ରହିଥିଲେ, ସେମାନେ ଆପଣଙ୍କର ହାତ ଛାଡ଼ି ବର୍ତ୍ତମାନ ସମୟରେ କାହିଁକି ଚାଲି ଯାଉଛନ୍ତି? ଆପଣ କ'ଣ ଭାବୁଛନ୍ତି?
ତାଙ୍କୁ ପଚାରନ୍ତୁ।
ଆମ୍ ଆଦମୀ ପାର୍ଟି ମେଣ୍ଟ ସହିତ ରହିବ ନା ଏଇଠି ଏକାକୀ ଆଗକୁ ବଢ଼ିବ ବୋଲି ଭାବିଛି?
ଆମ୍ ଆଦମୀ ପାର୍ଟି ବର୍ତ୍ତମାନରେ
କେଜରିୱାଲ ଓଡ଼ିଶା ମାଟିରେ ଆସି ଠିଆ ହେଇକି ଯଦି କହିବେ କି ମୁଁ ଦାୟିତ୍ୱ ନେଉଛି?
କେଜରିୱାଲ ନିଜେ କହିଲେ କିଛି ହେବନି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆରେ ଓଡ଼ିଶାରେ ଜନ୍ମ, ଓଡ଼ିଆ ବହୁତ ଭଲରେ ବୁଝନ୍ତି ଆଉ ଓଡ଼ିଆ ଭଲରେ କହି ବି ପାରନ୍ତି। ଓଡ଼ିଶାରେ ପାଠ ପଢ଼ିଥିଲେ ଆଉ ଏଇଠି ଚାକିରି କରିଥିଲେ, କିନ୍ତୁ ଏବେ ଜାତୀୟ ସ୍ତରରେ ଜଣେ ଚର୍ଚ୍ଚିତ ଚେହେରା, ଜଣେ ବରିଷ୍ଠ ନେତା। ଆମ ସହିତ ଆଜି ଆଲୋଚନାରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ, ବରିଷ୍ଠ ନେତା ଶ୍ରୀଯୁକ୍ତ ସଞ୍ଜୟ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର, ଆପଣଙ୍କର ଦର୍ଶକମାନଙ୍କୁ ମୋର ନମସ୍କାର।
ଶ୍ରୀଯୁକ୍ତ ସିଂ, ଏବେ ବହୁତ ଦିନ, ଏବେ କିଛି ଦିନ ତଳେ ଓଡ଼ିଶାର କେନ୍ଦୁଝରରେ ଯେଉଁ ଘଟଣା ଘଟିଲା, ଜିତୁ ମୁଣ୍ଡାଙ୍କର ଖବର ଆପଣଙ୍କ ପାଖରେ କେମିତି ପହଞ୍ଚିଲା? କାରଣ ଓଡ଼ିଶାର ଇଏ ଘଟଣା ବହୁତ ଚର୍ଚ୍ଚାର ବିଷୟକୁ ଆସିଥିଲା ଏବଂ ଜିତୁ ମୁଣ୍ଡା ଯେଉଁଭଳି ଭାବରେ କଙ୍କାଳ ନେଇକି ଗଲେ, ତାପରେ ଗୋଟେ ସାହାଯ୍ୟ ଆସିକି ପହଞ୍ଚିଲା, ସଞ୍ଜୟ ସିଂ ଜିତୁଙ୍କୁ ସାହାଯ୍ୟ କରୁଛନ୍ତି। କେମିତି ଆପଣ ସେଇ ଖବର ପାଇଲେ? କେମିତି ଜିତୁ ମୁଣ୍ଡାଙ୍କ ପାଖରେ ପହଞ୍ଚିଲେ?
ଦେଖନ୍ତୁ, ମୁଁ ସେ ଖବରଟାକୁ ଦେଖିଲି ସୋଶାଲ ମିଡ଼ିଆରେ। ସୋଶାଲ ମିଡ଼ିଆରେ ମୁଁ ଦେଖିଲି ଯେ ଇଏ ଗୋଟେ ଲୋକ ନିଜ ଭଉଣୀର କଙ୍କାଲ ନେଇକି ବ୍ୟାଙ୍କକୁ ଯାଉଛି। ମୋତେ ଫାର୍ଷ୍ଟ ଟାଇମ୍ ୟକିନ ହେଲାନି, ଭରସା ହେଲାନି ଯେ ଏମିତି ଘଟଣା ହେଇଥିବ। ତାପରେ ମୁଁ ପତା କଲି, ମୁଁ ଜାନକାରୀ ନେଲି, ଆମ ଯେଉଁ ସାଙ୍ଗମାନେ ଅଛନ୍ତି ସନ୍ତୋଷ ଦାସ, ରଜତ ସାହୁ, ଏମାନଙ୍କୁ ପଚାରିଲି, ଯେଉଁ ମୋର ରୁମ୍ ପାର୍ଟନର ଥିଲେ କେଉଁଝରରେ। ମୁଁ କେଉଁଝରରେ ହିଁ ପାଠ ପଢ଼ିଛି। ତାପରେ ମୁଁ ନିଶିକାନ୍ତ, ଯେଉଁ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ମୁଁ ପଚାରିଲି। ସେ କହିଲେ ହଁ, ଏମିତି ଘଟଣା ହେଇଛି। ଆଉ ମୁଁ କହିଲି ଆମ୍ ଆଦମୀ ପାର୍ଟିର ଟିମ୍ ନେଇକି ଆପଣ ଯାଆନ୍ତୁ। ଆଉ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି ଆଉ ଯାହା ସହାୟତା ହେଇପାରିଲା, ମୁଁ ନିଜ ଯେଉଁ ଆମର ସାଲାରୀ ଆସୁଛି ପ୍ରତି ମାସ, ସେ ସାଲାରୀରୁ ମୁଁ ସହାୟତା କଲି।
ଆଚ୍ଛା ଶ୍ରୀଯୁକ୍ତ ସିଂ, ଆପଣ ଓଡ଼ିଶାର ଏମିତି ସବୁ ଖବର ସହିତ ଜଡ଼ିତ ଥାଆନ୍ତି କି ନାହିଁ? କାରଣ ମୁଁ ଏଇଥିପାଇଁ ପଚାରିଲି, ଏଇ କିଛି ଦିନ ଭିତରେ ବା କିଛି ମାସ ଭିତରେ ଆପଣ ଓଡ଼ିଶା ସହିତ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଆଉ ବହୁତ ସମୟରେ ଗଣମାଧ୍ୟମ ଆଗରେ ବହୁତ କିଛି କଥା କହୁଛନ୍ତି। ତ ଆପଣ ଓଡ଼ିଶାକୁ କାହିଁକି ବର୍ତ୍ତମାନ ଫୋକସ୍ କରିଛନ୍ତି? ଆମ୍ ଆଦମୀ ପାର୍ଟି ଓଡ଼ିଶାକୁ ନେଇକି କ'ଣ ଭାବୁଛି? କେଜରିୱାଲଙ୍କ ସହିତ ଆପଣଙ୍କର କ'ଣ ଏମିତି ଆଲୋଚନା ହେଇଛି ଯେଉଁଥିପାଇଁ ଓଡ଼ିଶାକୁ ଆମ୍ ଆଦମୀ ପାର୍ଟି ଏବେ ଫୋକସ୍ କରିଛି?
ଦେଖନ୍ତୁ, ବିଜେଡ଼ିର ବହୁତ ଲମ୍ବା ଶାସନ ଥିଲା ଏଠି, ମାନେ 20 ବର୍ଷ ସେମାନେ, 25 ଇୟର୍ସ ସେମାନେ ଏଠି ଶାସନ କଲେ। ତାପରେ ବର୍ତ୍ତମାନ କ'ଣ ବିଜେଡ଼ିର କ'ଣ ଡ୍ରବ୍ୟାକ୍ ଅଛି? ବିଜେଡ଼ିର ଡ୍ରବ୍ୟାକ୍ ଅଛି ଯେ ପାଣ୍ଡିଆନ ସେ ପାର୍ଟିଟାକୁ ରୁଲ୍ କରୁଛି, ସେ ତାହାରି ହିସାବରେ ପାର୍ଟି ଚାଲୁଛି। ଏ ଜିନିଷଟାକୁ ନେଇକି ଓଡ଼ିଶା ଲୋକ ଭିତରେ ବି ବିରୋଧ ଥିଲା, ତାଙ୍କ ପାର୍ଟି ଭିତରେ ବି ବିରୋଧ ଥିଲା, ଆପୋଜିସନ୍ ଥିଲା ଆଉ ବିଜେଡି ଲୁଜ୍ କଲା ଇଲେକ୍ସନ୍। ବର୍ତ୍ତମାନ ଯେଉଁ ପାର୍ଟି ଅଛି, ରୁଲିଂ ପାର୍ଟି ବିଜେପି, 2 ବର୍ଷ ଭିତରେ ମାନେ ଓଡ଼ିଶାକୁ ବର୍ବାଦ କଲେ। ମବ୍ ଲିଞ୍ଚିଂ ହେଉଛି ଏଠି, ପିସଫୁଲ୍ ଷ୍ଟେଟ୍ ଗୋଟେ ଆପଣ ବର୍ବାଦ କରିଦେଲେ। ତାପରେ ଏଠି ଆପଣ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବି, ସେଟା ଘୋଷଣାଟାକୁ ଭୁଲିଗଲେନି। କହିଥିଲେ ଏମ୍ପ୍ଲୟମେଣ୍ଟ ଦେବାକୁ, ସେଟା ଭୁଲିଗଲେନି। କେତେ ପେପର ଲିକ୍ ହେଉଛି ଏଠି, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଅଛି। ଆମେ ଦେଖୁଛୁ ଗାଁରେ ଆଦିବାସୀ ଲୋକଙ୍କୁ ଟାର୍ଗେଟ କରିକି ତାଙ୍କ ସାଙ୍ଗରେ ଯେମିତି ଇଏ ହେଉଛି, ବ୍ୟବହାର ହେଉଛି, ସେଇଟା ବହୁତ ହି ଅମାନବୀୟଟା ଆଉ ବହୁତ ହି ମାନେ ପୀଡ଼ାଦାୟକ ଦୃଶ୍ୟ।
ଆପଣ ଫ୍ରି ବିଜ୍ କଥା କୁହନ୍ତି, ମାଗଣା ବଣ୍ଟନ କଥା କୁହନ୍ତି, କାରଣ ବହୁତ ସମୟରେ ଏଇ ବିଷୟକୁ ନେଇକି ଯେତେବେଳେ ଆଲୋଚନା ହୁଏ, ଆମ୍ ଆଦମୀ ପାର୍ଟି ସବୁବେଳେ ଆଗରେ ରହେ କି ନୂଆଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଯେଉଁ ମଡେଲ ଆରମ୍ଭ ହେଲା, କେଜରିୱାଲ ଯେଉଁ ମଡେଲ ଆରମ୍ଭ କଲେ, ମାଗଣା ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକମାନଙ୍କୁ କେମିତି ସହଜରେ ସ୍ୱାସ୍ଥ୍ୟସେବା ମିଳିପାରିବା ଏବଂ ବିଭିନ୍ନ ସ୍କିମ୍ ଜରିଆରେ ଲୋକମାନଙ୍କର କେମିତି ମଙ୍ଗଳ ହେଇପାରିବ।
ଦେଖନ୍ତୁ।
କିନ୍ତୁ ତାହା କେତେ ଦୂର କାମ କଲା ଆଉ ଓଡ଼ିଶାରେ ତାହା କାମ କରିବ କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଜୁଳି, ପାଣି, ଏଜୁକେସନ୍, ହେଲ୍ଥ ଏସବୁ ହେଉଛି ଲୋକଙ୍କର ମେନ୍ ନିଡ୍। ସେଟାକୁ ପୂରଣ କରିବା ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି। ଯାହା ବି ଗଭର୍ଣ୍ଣମେଣ୍ଟ ହଉ, ଏଇ ଜିନିଷଟାକୁ ପୂରଣ କରିବା କଥା। ସେମାନେ କରୁନାହାନ୍ତି। ଆମେ କଲୁ 10 ବର୍ଷ ଦିଲ୍ଲୀରେ, ତାପରେ ପଞ୍ଜାବରେ। ଆମ ଗଭର୍ଣ୍ଣମେଣ୍ଟର ଯେଉଁ କାମ ଅଛି ସେଟାକୁ ଦେଖନ୍ତୁ। ଏଜୁକେସନ୍ ଫ୍ରି, ହେଲ୍ଥ ଫ୍ରି, 300 ୟୁନିଟ୍ ବିଜଲି ଫ୍ରି, ପାନି ଫ୍ରି, ଏସବୁ ଜିନିଷ, ଏସବୁ କାମ ଆମେ କଲୁ ଦିଲ୍ଲୀରେ ଆଉ ପଞ୍ଜାବରେ। ପଞ୍ଜାବରେ ବର୍ତ୍ତମାନ ବି କରୁଛୁ।
କିନ୍ତୁ ଶ୍ରୀଯୁକ୍ତ ସିଂ, 2015 ନିର୍ବାଚନରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପାଇବା, ତାପରେ 2020ରେ ପୁଣି ଥରେ ଦିଲ୍ଲୀରେ କ୍ଷମତାକୁ ଆସିବା, କିନ୍ତୁ 25ରେ ସବୁକିଛି ଏପଟ ସେପଟ ହେଲା, ଆପଣ କ୍ଷମତାରୁ ଚାଲିଗଲେ। ତ ସେଇ ସ୍କିମ୍ ଗୁଡ଼ିକ ଲୋକମାନଙ୍କୁ
25ରେ ସେମାନେ କ'ଣ କଲେ ଆମ ସାଙ୍ଗରେ ସେଟା ଦେଖନ୍ତୁ ନା।
ତ
ସେମାନେ ଗୋଟେ ଏକ୍ସାଇଜ ପଲିସିର ଫାଲ୍ସ କେସ୍ ବିଲ୍ଡ କଲେ, ତାପରେ ଆମକୁ ଟାର୍ଗେଟ କଲେ, ମୋତେ ଜେଲ୍ ଇଏ କଲେ, ଆରେଷ୍ଟ କଲେ, କେଜରିୱାଲକୁ ଆରେଷ୍ଟ କଲେ, ସତ୍ୟେନ୍ଦ୍ର ଜୈନକୁ ଆରେଷ୍ଟ କଲେ, ଆମର ଯେଉଁ ମନୀଷ ସିସୋଦିଆ ଏଜୁକେସନ୍ ମିନିଷ୍ଟର ଥିଲେ ତାଙ୍କୁ ଆରେଷ୍ଟ କରିକି ଜେଲ୍ ଭିତରେ ଇଏ ପକାଇଦେଲେ। ଦେଖନ୍ତୁ କେମିତି ସେମାନେ ବ୍ୟବହାର କରୁଛନ୍ତି ଆମ୍ ଆଦମୀ ପାର୍ଟି ସାଙ୍ଗରେ। ପୁରା ଟାର୍ଗେଟ କରିକି ସେମାନେ 2025ରେ ଆମକୁ ଡିଫିଟ୍ ଦେଲେ। ସେଇଟା ବି 2% ଅନ୍ତର ଥିଲା, ଡିଫରେନ୍ସ ଥିଲା।
ଶ୍ରୀଯୁକ୍ତ ସଞ୍ଜୟ ସିଂ, ବିରୋଧୀ ଭୋଟ ଚୋରି କଥା କହୁଛନ୍ତି, ଆପଣ ED, CBI
vote ଚୋରି ହଉଛି, ଭୋଟ ଚୋରି ହଉଛି। ଆମେ କେତେ ପ୍ରମାଣ ଦେଇଥିଲୁ, ଯଦି ଆପଣଙ୍କ ମନେ ଥିବ, ଆମେ କେତେ ପ୍ରମାଣ ଦେଇଥିଲୁ। ଇଏ ମିନିଷ୍ଟର ଯେତେ ଥିଲେ ତାଙ୍କ ଘରେ ଭିତରେ 30ଟା 20ଟା ଭୋଟ ସେମାନେ ଫଲ୍ସ ଭୋଟ ଇଏ କରିଥିଲେ।
ମତେ କେବଳ ଏତିକି କୁହନ୍ତୁ ଶ୍ରୀଯୁକ୍ତ ସିଂ କି ଭୋଟ ଚୋରି କଥା ବିରୋଧୀ କହୁଛନ୍ତି, ବିରୋଧୀ କହୁଛନ୍ତି ଇଡି ସିବିଆଇର ଚାପ ପଡୁଛି, ବିରୋଧୀ କହୁଛନ୍ତି ମିଥ୍ୟା ଫଲ୍ସ ଆଲିଗେସନ ଲଗେଇକି ଜେଲକୁ ନେଇ ନିଆଯାଉଛି।
ସେଟା ଦେଖାଯାଉଛି ନା।
କିନ୍ତୁ ଲୋକମାନେ କ'ଣ ବୁଝୁଛନ୍ତି?
ନା, ସେଟା ଦେଖାଯାଉଛି। ଇଡି ର କନଭିକ୍ସନ ରେଟ୍ କେତେ ଆପଣ କହନ୍ତୁ? 1%, ବିଲୋ 1% କନଭିକ୍ସନ ରେଟ୍ ଅଛି ଇଡି ର। ସୋ ଇଡି ସିବିଆଇ ର ମିସୟୁଜ ହଉଛି, ସେଟା ଦେଖାଯାଉଛି, ମାନେ ଖୁଲେଆମ ମିସୟୁଜ ହଉଛି। ଫାର୍ଷ୍ଟ ସେମାନେ ତାକୁ ରେଡ୍, ମାନେ ଯାହାକୁ ବି ପାର୍ଟି ଭିତରେ ସାମିଲ କରିବାର ତାଙ୍କର ଯୋଜନା ଅଛି, ତା ଉପରେ ସେ ଫାର୍ଷ୍ଟ ଇଡିର ରେଡ୍ କରିବେ, ତାପରେ ସେଇ ଯାହାକୁ ସେ କହିଥିବେ କରପ୍ଟ ଅଛି, ସେ ଅଛି, ତାକୁ ସେମାନେ ସାମିଲ କରିନିଅନ୍ତୁ ପାର୍ଟିରେ। ଏଟା ତ ହଉଛି ନା। ଅଶୋକ ମିତ୍ତଲ ବିଷୟ ଇଏ ବିଷୟରେ କ'ଣ ହେଲା ଦେଖନ୍ତୁ।
ଆପଣ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାରେ ବଡ଼ ଧରଣର କାର୍ଯ୍ୟକ୍ରମ ହେଉଛି, ଭୁବନେଶ୍ୱରରେ ଆପଣଙ୍କର କାର୍ଯ୍ୟକାରିଣୀ ବୈଠକ ହେଇଛି, ବହୁତ ସଂଖ୍ୟାରେ କର୍ମକର୍ତ୍ତାମାନେ ଆପଣଙ୍କର ଦଳ ସହିତ ଯୋଡ଼ି ହେଇଥିବା ଆପଣ କହୁଛନ୍ତି। କିନ୍ତୁ କଥା ହେଉଛି ଓଡ଼ିଶାର ରାଜନୀତିର ଯଦି ଚିତ୍ରକୁ ଆପଣ ଦେଖିବେ, ନବୀନ ପଟ୍ଟନାୟକ 24 ବର୍ଷ ଧରି ଲୋକମାନଙ୍କର ଭରସା ଜିତୁଥିଲେ, ତାପରେ ମୋଦିଙ୍କର ମ୍ୟାଜିକ୍ କାମ ଦେଲା, ମୋଦିଙ୍କୁ ଭରସା କରୁଛନ୍ତି ଲୋକ ଏବଂ ଏଥର ବିଜେପି କ୍ଷମତାକୁ ଆସିଲା। ଆମ୍ ଆଦମୀ ପାର୍ଟି ଏଠି ନିଜକୁ କୋଉ ଜାଗାରେ ଦେଖୁଛି ଏବଂ ଆମ୍ ଆଦମୀ ପାର୍ଟି ଏଠି କଂଗ୍ରେସ ସହିତ ଆଗକୁ ଯିବ ନା ଏକାକୀ ଟକ୍କର ଦେବ, କାହାକୁ ଟକ୍କର ଦେବ?
ଦେଖନ୍ତୁ, କଂଗ୍ରେସର ବିଜେପିର ପଲିଟିକ୍ସ ଆପଣ କହିବେ ମାନେ ସେମ୍ ପଲିଟିକ୍ସ। ତାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ବିଜେଡି ବର୍ତ୍ତମାନ ଇଏ ନବୀନ ପଟ୍ଟନାୟକ ଜୀର ହେଲ୍ଥ ଇସ୍ୟୁ ବି ଅଛି, ତାପରେ ପାଣ୍ଡିଆନର ଇସ୍ୟୁ ଅଛି, ସେଟାକୁ ନେଇକି ବିଜେଡ଼ିର ବି ଫ୍ୟୁଚର ବହୁତ ଷ୍ଟ୍ରଙ୍ଗ ନାହିଁ ଓଡ଼ିଶାରେ। ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟି ଗୋଟେ ଭଲ ବିକଳ୍ପ। ଆମ୍ ଆଦମୀ ପାର୍ଟିର ଯେଉଁ ପଲିଟିକ୍ସ ଅଛି ପ୍ରୋ ପିପୁଲ ଅଛି, ଆମ୍ ଆଦମୀ ପାର୍ଟିର ଯେଉଁ ସ୍କିମ୍ ଅଛି ସେଟା ପ୍ରୋ ପିପୁଲ ଅଛି। ତ ମୁଁ ଭରସା କରୁଛି ଯେ ଆମ୍ ଆଦମୀ ପାର୍ଟି ଗୋଟେ ଭଲ ଅଲ୍ଟରନେଟିଭଟା ଓଡ଼ିଶା ଭିତରେ ବନିବ।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ସିଂ, ଆପଣ ଦିଲ୍ଲୀରେ ସରକାରକୁ ଆସିଲେ, ଗୋଟେ ବଡ଼ ବିଜୟ ହାସଲ କଲେ। ରିଜନାଲ ପାର୍ଟି ହିସାବରେ ଉପକୂଳ ରାଜ୍ୟଗୁଡ଼ିକରେ ଓଡ଼ିଶାରେ ବିଜୁ ଜନତା ଦଳ, ପଶ୍ଚିମବଙ୍ଗରେ ଟିଏମସି ମମତା ଦିଦି ଏବଂ ତାମିଲନାଡୁରେ ଏବେ ବିଜୟଙ୍କର ଯେଉଁଭଳି ବିଜୟ ହେଲା, ଗୋଟେ ବଡ଼ ବିଜୟ ସହିତ ସେ ଗୋଟେ ସରକାରକୁ ଆସିଲେ, କ୍ଷମତାକୁ ଆସିଲେ। କିନ୍ତୁ ଏବେ ଅନେକାଂଶରେ ଦେଖିବାକୁ ମିଳୁଛି ରିଜନାଲ ପାର୍ଟି ଗୁଡ଼ିକ ଧୀରେ ଧୀରେ ଆଉ ସେତିକି ଶକ୍ତି ପାଉନାହାନ୍ତି, ଧୀରେ ଧୀରେ କ୍ଷମତାରୁ ହଟି ହଟି ଚାଲୁଛନ୍ତି। ତ ଆପଣ ଏଇଭଳି ସମୟରେ କ'ଣ ଭାବୁଛନ୍ତି କି ବିଜେପି ଆଉ କଂଗ୍ରେସକୁ କେନ୍ଦ୍ରିତ କରି ରାଜନୀତି ଚାଲିବ ନା ଆମ୍ ଆଦମୀ ପାର୍ଟି ବି କ୍ଷମତାକୁ ଆସିପାରିବ ଏଇଠି?
ଆମ୍ ଆଦମୀ ପାର୍ଟି ବି ଗୋଟେ ନ୍ୟାସନାଲ ପାର୍ଟି ଅଛି ବର୍ତ୍ତମାନ। ବର୍ତ୍ତମାନ ଆମେ ବି national party, Aam Aadmi Party national party ଅଛି ବର୍ତ୍ତମାନ। ଆଉ ତାଙ୍କର ପଲିଟିକ୍ସ କ'ଣ? ମବ୍ ଲିଞ୍ଚିଂ ହେଉଛି ବିଜେପିର ପଲିଟିକ୍ସ, ଝଗଡ଼ା ଲଢ଼େଇ ହେଉଛି ବିଜେପିର ପଲିଟିକ୍ସ, ନଫରତ, ଡିଭାଇଡ୍ ଆଣ୍ଡ ରୁଲ୍ ହେଉଛି ବିଜେପିର ପଲିଟିକ୍ସ। ଆମ୍ ଆଦମୀ ପାର୍ଟିର ପଲିଟିକ୍ସ କ'ଣ? ଫ୍ରି ବିଜଲି, ଫ୍ରି ପାଣି, ଫ୍ରି ଏଜୁକେସନ୍, ଫ୍ରି ହେଲ୍ଥ, ଏଇଟା ହେଉଛି ଆମର ପଲିଟିକ୍ସ। ଯଦି ଲୋକମାନଙ୍କୁ ଲାଗିବ ଯେ ଏ ପଲିଟିକ୍ସଟା ଆମ ପାଇଁ ଭଲ, ସେମାନେ ଆମ୍ ଆଦମୀ ପାର୍ଟିକୁ ଭୋଟ କରିବେ।
ଯେଉଁ ମାଗଣା
ଯେମିତି ଦିଲ୍ଲୀରେ କଲେ, ପଞ୍ଜାବରେ କଲେ, ଗୁଜରାଟରେ ବି ଆମର 13-14% ଭୋଟ ଥିଲା ଲାଷ୍ଟ ଇଲେକ୍ସନରେ।
ସିଂ, ଯେଉଁ ମାଗଣା ବିଜୁଳି, ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା ଆପଣଙ୍କୁ ଦିନେ କ୍ଷମତାକୁ ଆଣିଥିଲା, ସେ ସବୁ ଜିନିଷ ଆପଣଙ୍କୁ କ୍ଷମତାରୁ ଦୂରେଇ ଦେଲା କି?
ନାଇଁ, ଦେଖନ୍ତୁ, ମୁଁ କହୁଛି ନା, ଡିଭାଇଡ୍ ଆଣ୍ଡ ରୁଲ୍ର ପଲିଟିକ୍ସ, ସେ ଭିତରେ କିଛି ମାନେ ଇଏ ପରିଶ୍ରମ କରିବା ଦରକାର ନୁହେଁ। ଆପଣଙ୍କୁ ଖାଲି ଭାଷଣ ଦେଇ ଦେଇ ଲୋକଙ୍କୁ ଡିଭାଇଡ୍ କରିବାର ଅଛି। ସେ କାମରେ ବିଜେପି ସକ୍ସେସ୍ ଅଛି ବର୍ତ୍ତମାନ, ଆପଣ କହିପାରନ୍ତି। ହ୍ୱାଟ୍ସଆପ୍ ୟୁନିଭର୍ସିଟି ତାଙ୍କର ଚଲୁଛି, ଗୋଦି ମିଡ଼ିଆ ତାଙ୍କ ସାଙ୍ଗରେ ଅଛି।
ଆପଣ ଆଜି ଭୁବନେଶ୍ୱରକୁ ଆସିଛନ୍ତି। ଗୋଟିଏ ଦିନ ପୂର୍ବରୁ ରାଘବ ଚଡ୍ଡା ଭୁବନେଶ୍ୱର ଆସିଥିଲେ ଏବଂ ରାଘବ ଚଡ୍ଡାଙ୍କୁ ନେଇକି ବହୁତ ଚର୍ଚ୍ଚା ହେଉଛି। ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି, ଏମିତି କୁହାଯାଏ କି ଆମ୍ ଆଦମୀ ପାର୍ଟିରେ ଅରବିନ୍ଦ କେଜରିୱାଲଙ୍କ ଠାରୁ କିଏ କିଏ ଅଧିକ ପପୁଲାର ହଉ, ଏ କଥା କେହି ସହନ୍ତିନି, ଯେଉଁଥିପାଇଁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଏ ଦଳକୁ ପଡ଼ୁଛି କି ଏବଂ ଯେଉଁମାନେ ସ୍ୱର ଉଠାଉଛନ୍ତି ସେମାନେ ଆଉ ଦଳରେ ରହୁନାହାନ୍ତି କି, ଏଭଳି ଧାରଣା ଲୋକମାନଙ୍କ ଭିତରେ ରହୁଛି କି?
ଆପଣ ମୋତେ ପାଞ୍ଚଟା ନାମ କହିପାରିବେ ଯେ ବିଜେଡ଼ିର ଯେ ନ୍ୟାସନାଲ ଲେଭେଲ ଉପରେ ତାଙ୍କୁ ଲୋକ ଜାଣନ୍ତି? କହନ୍ତୁ ମୋତେ। ଆପଣ ବିଜେପି ଏତେ ବଡ଼ ପାର୍ଟି, 10 ନାମ କହିପାରିବେନି ଯେ 10ଟା ନାମ ଆପଣ କହିପାରିବେନି ଯେ ଲୋକଙ୍କୁ ନ୍ୟାସନାଲ ଲେଭେଲ ଉପରେ ଲୋକ ଜାଣନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟିରେ ଲୋକ ମନୀଷ ସିସୋଦିଆ, ଅରବିନ୍ଦ କେଜରିୱାଲ, ଆତିଶୀ, ଗୋପାଳ ରାୟ, ସୌରଭ ଭରଦ୍ୱାଜ, ଏମାନେ, ସତ୍ୟେନ୍ଦ୍ର ଜୈନ, ଏମାନଙ୍କର କାମ, ଏମାନଙ୍କର ଲିଡରସିପକୁ ଲୋକ ଜାଣନ୍ତି।
କିନ୍ତୁ ଗୋଟେ ସଙ୍କଟ ଦେଖିବାକୁ
ଯଦି ଅରବିନ୍ଦ କେଜରିୱାଲ କିମ୍ବା ଆମ୍ ଆଦମୀ ପାର୍ଟି ଚାନ୍ସ ନ ଦେଇଥିଲେ କେମିତି ସେମାନେ କାମ କରନ୍ତି, କେମିତି ସେ ଲୋକ ଜାଣନ୍ତି?
କିନ୍ତୁ ଯେଉଁମାନେ ଆପଣଙ୍କର ବନ୍ଧୁ ଥିଲେ, ଯେଉଁମାନେ ଆମ୍ ଆଦମୀ ପାର୍ଟି ତିଆରି ବେଳେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ଆରମ୍ଭରୁ ରହିଥିଲେ, ସେମାନେ ଆପଣଙ୍କର ହାତ ଛାଡ଼ି ବର୍ତ୍ତମାନ ସମୟରେ କାହିଁକି ଚାଲି ଯାଉଛନ୍ତି? ଆପଣ କ'ଣ ଭାବୁଛନ୍ତି?
ତାଙ୍କୁ ପଚାରନ୍ତୁ, ମୁଁ କେମିତି କହିବି? ମୁଁ ତ ଆମ୍ ଆଦମୀ ପାର୍ଟି ସାଙ୍ଗରେ ଅଛି, ମୁଁ କେମିତି କହିବି?
ନା, ଆପଣ ବନ୍ଧୁମାନଙ୍କ ସହିତ କେତେବେଳେ ଆଲୋଚନା ସମୟରେ ତାଙ୍କୁ ରଖିବାକୁ ଚେଷ୍ଟା କରୁନାହାନ୍ତି?
ତାଙ୍କୁ ପଚାର। ସେ ବିଷୟରେ ମାନେ ସବୁବେଳେ ଚର୍ଚ୍ଚା କରିବାଟା ଠିକ୍ ନୁହେଁ। ତାକୁ ପଚାରନ୍ତୁ।
ଆଉ ଗୋଟେ ନେତାଙ୍କର କ୍ରାଇସିସ୍ ବହୁତ ସମୟରେ ଦେଖିବାକୁ ମିଳେ ସେକେଣ୍ଡ ଲାଇନ୍ ଲିଡରଙ୍କର। ଏଇଥିପାଇଁ ମୁଁ କହିଲି, ସବୁବେଳେ ଓଡ଼ିଶାରେ ବିଜୁ ଜନତା ଦଳର ସେକେଣ୍ଡ ଲାଇନ୍ ଲିଡର କିଏ, ତାକୁ ନେଇକି ଗୋଟେ ପ୍ରଶ୍ନ ଆସେ।
ଆମ୍ ଆଦମୀ ପାର୍ଟି ଭିତରେ, ଆମ୍ ଆଦମୀ ପାର୍ଟି ଭିତରେ ଏମିତି
ୱେଷ୍ଟ ବେଙ୍ଗଲ ମୁଁ ଗୋଟେ ଉଦାହରଣ ଦେଉଛି। ୱେଷ୍ଟ ବେଙ୍ଗଲରେ ମଧ୍ୟ ସେମିତି ମମତାଙ୍କ ପରେ ସେକେଣ୍ଡ ଲାଇନ୍ ଲିଡର କିଏ, ତାକୁ ନେଇକି ଚର୍ଚ୍ଚା ଆସେ। ତାମିଲନାଡୁ କଥା କୁହନ୍ତୁ, ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶ କଥା କୁହନ୍ତୁ, ଏମିତି ସବୁ ଦଳରେ ଏଇ କଥା ଉଠେ। ତେଣୁ ଆମ୍ ଆଦମୀ ପାର୍ଟିରେ ମଧ୍ୟ ସେଇ ସଙ୍କଟ ଅଛି କି, ଯାହା ଆମ୍ ଆଦମୀ ପାର୍ଟିକୁ ଆଗକୁ କ୍ଷତି ଦେଇପାରେ?
ମୁଁ ଆପଣଙ୍କୁ ନାମ କହିଦେଉଛି। ଆପଣ ଗୁଜରାଟ ଯିବେ, ସେଠି ଆମର ଗୋପାଲ ଇଟାଲିଆ ଲିଡର ଅଛି, ଚୈତର ବସାବା ଲିଡର ଅଛି, ଏମଏଲଏ ଅଛି ସେ। ଆମର ଇସୁଦାନ ଗଢଭି, ସେ ବି ଗୋଟେ ନୋନ୍ ଫେମସ୍ ନେମ୍ ସେଠି। ଆପଣ ଯଦି ଜମ୍ମୁ କାଶ୍ମୀର ଯିବେ, ସେଠି ଆମର ମେହରାଜ ମଲିକ, ମେହରାଜ ମଲିକ ଏକୁଟିଆ ଏମଏଲଏ ସେ, କିନ୍ତୁ ପୁରା ଜମ୍ମୁ କାଶ୍ମୀର ତାକୁ ଜାଣେ। ସବୁ ମାନେ ଓଡ଼ିଶାରେ ନିଶିକାନ୍ତ କାମ କରୁଛନ୍ତି, କେତେ ବର୍ଷ ହେଇଗଲାନି। ଷ୍ଟେଟ୍ ୱାଇଜ୍ ଆମର ଲିଡରସିପ୍ ଅଛି।
ଲୋକ କାମ। ପଞ୍ଜାବ ଆପଣ ଯିବେ, ଭଗବନ୍ତ ମାନ, ଭଗବନ୍ତ ମାନକୁ ଆଜି ଦେଶ ସାରା ଜାଣେ। କାରଣ ସେ କାମ କରୁଛନ୍ତି, ଲୋକ ପାଇଁ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ଲୋକ ଜାଣିବେ।
ସିଧୁ ସିଂ, ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ଚେହେରା କିଏ ହେବେ? ନିଶିକାନ୍ତ ମହାପାତ୍ରଙ୍କ କଥା ଆପଣ କହୁଛନ୍ତି ନା ସଞ୍ଜୟ ସିଂଙ୍କୁ ଲୋକ ପସନ୍ଦ କରିବେ ନା କେଜରିୱାଲଙ୍କର ଫେସ୍ ଏଠି କାମ କରିବ?
ଆମେ ସବୁ ପାର୍ଟ ଟାଇମ୍ ୱାର୍କର ଏଠି, ପରମାନେଣ୍ଟ ୱାର୍କର ଓଡ଼ିଶାର ଯେଉଁ ଆମର ସବୁ ପାର୍ଟିର ଲିଡର ମାନେ ଅଛନ୍ତି, ସେମାନେ ପରମାନେଣ୍ଟ। ଆମେ ତ ମଝିରେ ମଝିରେ ଆସିକି ଏଠି ଇଏ ସପୋର୍ଟ କରିବାର ଅଛି ଆଉ ପାର୍ଟିରେ ଯେତେ ବି କନଫରେନ୍ସ ହେବ କିମ୍ବା ର୍ୟାଲି ହେବ, ସେ ର୍ୟାଲିରେ ଆମେ ଆସିବୁ। ଲିଡରସିପ୍ ଓଡ଼ିଶାର ଯେଉଁ ଆମର ଲିଡରସିପ୍ ଅଛି, ସେଇମାନଙ୍କ ଲିଡରସିପ୍ରେ କାମ ହେବ।
ଆଚ୍ଛା, ସଞ୍ଜୟ ସିଂଙ୍କୁ ଗୋଟେ ବଡ଼ ଦାୟିତ୍ୱ କେଜରିୱାଲ ଦେଇଛନ୍ତି। ଓଡ଼ିଶାକୁ ସଞ୍ଜୟ ସିଂ ଯିବେ ଏବଂ ପାର୍ଟିର ବିସ୍ତାର କରିବେ, ସଂଗଠନକୁ ଆଗକୁ ବଢ଼ାଇବେ। ସଞ୍ଜୟ ସିଂ ଏଇଠୁ କ'ଣ ଦେଖିଲେ ଆଉ ସଞ୍ଜୟ ସିଂ ଯାଇକି କେଜରିୱାଲଙ୍କୁ ଏମିତି କ'ଣ କହିବେ କି ଓଡ଼ିଶାରେ ଗୋଟେ ଭବିଷ୍ୟତ ଅଛି?
ମୋର ଓଡ଼ିଶାର ସାଙ୍ଗରେ ଡାଇରେକ୍ଟ କନେକ୍ଟ ଅଛି। ଆଜିରୁ ନୁହେଁ, ଆଜିଠୁ ନୁହେଁ, 89, କଳ୍ପନା କରନ୍ତୁ କେତେ ବର୍ଷ ହେଇଗଲା। ତ ମୁଁ ପୁରା ଯେତେ ହେଇପାରିବ ମୋର କ୍ଷମତା ଅଛି, ସେତେ ସମୟ ବି ଦେବି ଆଉ ରିପୋର୍ଟ ବି ଦେବି ଓଡ଼ିଶା ପାଇଁ, ଓଡ଼ିଶା ବିଷୟରେ।
ମୁଁ ଆରମ୍ଭରୁ କହିଥିଲି କି ଆମ ସହିତ ଯିଏ ଅଛନ୍ତି ଓଡ଼ିଆରେ ଭଲରେ କହିପାରନ୍ତି, ଓଡ଼ିଆ ବୁଝିପାରନ୍ତି ଆଉ ଓଡ଼ିଆ ଲୋକ କ'ଣ ଚାହାନ୍ତି ସେ କଥା ସଞ୍ଜୟ ସିଂ ଏବେ ପର୍ଯ୍ୟନ୍ତ ବୁଝିଗଲେଣି କି? ଆଉ ଯଦି ବୁଝିଛନ୍ତି, ତାହେଲେ ଆଗକୁ ଆମ୍ ଆଦମୀ ପାର୍ଟିର ଗୋଟେ ବଡ଼ ଦାୟିତ୍ୱ ସଞ୍ଜୟ ସିଂ ଓଡ଼ିଶା ପାଇଁ ନେବାକୁ ଯାଉଛନ୍ତି କି?
ମୁଁ କହିଲି ମୋର ରୋଲଟା ପାର୍ଟ ଟାଇମ୍ ରୋଲ୍, ବୁଝିଲେ? ମୁଁ ଫୁଲ୍ ଫ୍ଲେଜ୍ ଇନଚାର୍ଜ ଅଛି ଉତ୍ତରପ୍ରଦେଶରେ, ସେଇଠି ପାର୍ଟିର କାମ କରୁଛି। ଓଡ଼ିଶା ଭିତରେ ମୋର ରୋଲ୍ ଯେଉଁ ବି ଥିବ, ଯେତେବେଳେ ବି ପାର୍ଟି କହିବ କି କିମ୍ବା ଏଠିକାର ଯେଉଁ ଆମର ଲିଡର ଅଛନ୍ତି ଓଡ଼ିଶାର, ସେମାନେ ଯେ ଯେଉଁ ବି କାମ ଦେବେ, ସେ କାମଟା କରିବି।
ରାଜ୍ୟରେ ନିର୍ବାଚନ କଥା ଯେତେବେଳେ ଦେଖାଯାଉଛି, ଗଲା ଦିନରେ ରାଜ୍ୟସଭା ନିର୍ବାଚନ ସମୟରେ କଂଗ୍ରେସ ବିଜେଡି ସହିତ ଏକାଠି ଆସିଲା ଆଉ ରାଜ୍ୟସଭା ନିର୍ବାଚନରେ ଏକାଠି ଦେଖିବାକୁ ମିଳିଲେ। ଇଣ୍ଡି ମେଣ୍ଟ କଥା କୁହାଯାଉଛି, କାରଣ ଇଣ୍ଡି ମେଣ୍ଟରେ ଆମ୍ ଆଦମୀ ପାର୍ଟି ଅଛି କି ନାହିଁ ତାକୁ ନେଇକି ଦ୍ୱନ୍ଦ୍ୱ ରହୁଛି କି? ମମତା ଏବେ କହିଲେଣି କି ଇଣ୍ଡି ମେଣ୍ଟର ଦାୟିତ୍ୱ ମୁଁ ନେବି ଏବଂ ସବୁ ନେତାଙ୍କୁ ଏକାଠି କରିବି, ମୁଁ ଜାତୀୟ ସ୍ତରର ରାଜନୀତିରେ ଏବେ ଧୀରେ ଧୀରେ ପ୍ରବେଶ କରିବି। ତ ଆମ୍ ଆଦମୀ ପାର୍ଟି ମେଣ୍ଟ ସହିତ ରହିବ ନା ଏଇଠି ଏକାକୀ ଆଗକୁ ବଢ଼ିବ ବୋଲି ଭାବିଛି?
ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଆମର ଯେଉଁ ଷ୍ଟାଣ୍ଡ ଅଛି, ଆମେ ଇଣ୍ଡିଆ ବ୍ଲକରେ ନାହିଁ, ଆମର ନିଜେ ପାର୍ଟିର ଆମେ ବିସ୍ତାର କରୁଛୁ, ଆମେ କାମ କରୁଛୁ ସବୁ ଷ୍ଟେଟ୍ରେ। ସେଇଟା ଆମର ବର୍ତ୍ତମାନର ଷ୍ଟାଣ୍ଡ।
କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଓଡ଼ିଶାରେ ଆପଣ କ'ଣ ଭବିଷ୍ୟତ ଦେଖୁଛନ୍ତି ଯେଉଁଥିପାଇଁ, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୀତି ଆପଣ ଦେଖୁଛନ୍ତି ଏବଂ ଗୋଟିଏ ଥର କ୍ଷମତାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ଦୁଇଥର, ତୃତୀୟ ଥର କେନ୍ଦ୍ରରେ ଆସିଲା, ଓଡ଼ିଶାରେ ପ୍ରଥମ କରି 15 ଦୁଇଟି ଟର୍ମ ପରେ ପୁଣି ଥରେ ଓଡ଼ିଶାରେ କ୍ଷମତାକୁ ଆସିଲା ଏବଂ 24 ବର୍ଷର ବିଜେଡ଼ି କ୍ଷମତାରୁ ଗଲା। ତ ଏଇଭଳି ସମୟରେ ଆପଣ ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ କ'ଣ ଫର୍ମୁଲା ଏଇଠି କାମ ଦେଇପାରେ? ସଞ୍ଜୟ ସିଂ ଦିଲ୍ଲୀରେ ରହି ରାଜନୀତିକୁ ବହୁତ ଭଲରେ ବୁଝିଛନ୍ତି।
ଲୋକଙ୍କର ଏକ୍ସପେକ୍ଟେସନ୍ କ'ଣ ଥିଲା ବିଜେପିଠୁ? କ'ଣ ସେମାନେ ଚାହୁଁଥିଲେ? ଏମ୍ପ୍ଲୟମେଣ୍ଟ। କ'ଣ ଦେଲା ବିଜେପି? Mob lynching. କ'ଣ ଚାହୁଁଥିଲେ ଲୋକ, ୟୁଥ୍ କ'ଣ ଚାହୁଁଥିଲା? ଏମ୍ପ୍ଲୟମେଣ୍ଟ। କ'ଣ ଦେଲେ? Paper leak. କାମ କ'ଣ କରୁଛନ୍ତି ସେମାନେ, ଏଟା କଥା କରନ୍ତୁ ନା, ଆପଣଙ୍କୁ ଦେଖାଯିବ କ'ଣ କରୁଛି ବିଜେପି। ଏଇ ସମୟରେ ବି ଆମ୍ ଆଦମୀ ପାର୍ଟି ଗୋଟେ ଭଲ ଅଲ୍ଟରନେଟିଭଟା ହେବ, ଏଟା ମୋର ବିଶ୍ୱାସ।
ଆଚ୍ଛା, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ନେଇକି ଆପଣ ପ୍ଲାନ୍ କ'ଣ? କେମିତି ଦଳର ପ୍ରାର୍ଥୀ ରହିବେ, ନିର୍ବାଚନ କେମିତି ଲଢ଼ିବ ଆମ୍ ଆଦମୀ ପାର୍ଟି?
ସେ ଏ କଥାଟା ଆଜି ବି ପ୍ରେସ୍ କନଫରେନ୍ସରେ ପଚାରିଥିଲେ ଯେଉଁ ପ୍ରେସ୍ ରିପୋର୍ଟର ମାନେ ଥିଲେ ସବୁ। କିନ୍ତୁ ଏ ବିଷୟରେ ଯେଉଁ ଆମର ଷ୍ଟେଟ୍ ଲିଡରସିପ୍ ଅଛି, ସେ ଡିଟେଲରେ ଆପଣଙ୍କୁ କହିବ। ଆମେ ଭଲ ତୟାରୀରେ ଯେଉଁ ପଞ୍ଚାୟତ ଇଲେକ୍ସନଟା ଫାଇଟ୍ କରିବୁ।
ଆଚ୍ଛା, କେଜରିୱାଲ ଯେତେବେଳେ ଆପଣଙ୍କ ସହିତ କଥା ହୁଅନ୍ତି, କେବଳ ଶେଷରେ ମୁଁ ଜାଣିବାକୁ ଚାହିଁବି, କାରଣ ସଞ୍ଜୟ ସିଂଙ୍କୁ ଆମେ ପାଇଛୁ, ଯେବେଠାରୁ ଆମ୍ ଆଦମୀ ପାର୍ଟି ଗଠନ କରାଯାଇଛି, ତିଆରି ହେଇଛି, ସେବେଠାରୁ କେଜରିୱାଲଙ୍କ ସହିତ ସଞ୍ଜୟ ସିଂ ରହିଛନ୍ତି। ଅନେକ ଜାତୀୟ ରାଜନୈତିକ ହଲଚଲ ସମୟରେ ମଧ୍ୟ କେଜରିୱାଲଙ୍କ ପାଖରେ ସଞ୍ଜୟ ସିଂଙ୍କୁ ଆମେ ଦେଖିବାକୁ ପାଇଛନ୍ତି। ତେଣୁ ଓଡ଼ିଶାରେ ଯଦି ଆଗକୁ ଆମ୍ ଆଦମୀ ପାର୍ଟି କ୍ଷମତା ନିକଟବର୍ତ୍ତୀ ହେଉଛି, ତାହେଲେ ସଞ୍ଜୟ ସିଂ ତାର ନେତୃତ୍ୱ ନେବେ କି?
ଭାଇ, ମୁଁ କେତେ ଥର କହିବି?
ମୋର ଯେଉଁ ବି ରୋଲ୍ ଅଛି, ପାର୍ଟ ଟାଇମ୍ ରୋଲ୍ ଅଛି ଓଡ଼ିଶାରେ। ମୁଁ ପାର୍ଟିର ଗୋଟେ ଡେଡିକେଟେଡ୍ ଭଲେଣ୍ଟିୟର ଆପଣ କହିପାରନ୍ତି। ସୋ ମୋର ଯେଉଁ ରୋଲ୍ ରହିବ, ଯେଉଁ ପାର୍ଟି ରେସ୍ପନ୍ସିବିଲିଟି ଦେବ, ସେଇ ରୋଲ୍ଟାକୁ ମୁଁ ପ୍ଲେ କରିବି। କିନ୍ତୁ ଯାହା ଲିଡରସିପ୍ ହେବ, ସେ ଓଡ଼ିଶାର ଲିଡରସିପ୍ ହେବ। ସେ ଭିତରେ ଆମର କିଛି ନାହିଁ। ଆମେ ଗୋଟେ ୱାର୍କର ଟାଇପ୍ର କାମ କରିବୁ ଏଠି।
ଯେତେବେଳେ ନ୍ୟାସନାଲ ଇଲେକ୍ସନରେ ପ୍ରଧାନମନ୍ତ୍ରୀ ମୋଦି ଆଉ କେଜରିୱାଲଙ୍କ ଭିତରେ ଟକ୍କର ହେଉଛି ବା ତାଙ୍କୁ ନେଇକି ଆଲୋଚନା କରାଯାଉଛି, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ଓଡ଼ିଶା ମାଟିରେ ଛିଡ଼ା ହୋଇ କହୁଛନ୍ତି, ଓଡ଼ିଶା ମୋର ଏବଂ ଓଡ଼ିଶାର ବିକାଶର ଦାୟିତ୍ୱ ମୋ ହାତରେ ରହିଛି, ଯେଉଁଥିପାଇଁ ଓଡ଼ିଶା ଲୋକ ଭରସା କରି ବିଜେପିକୁ କ୍ଷମତାକୁ ଆଣୁଛନ୍ତି। କେଜରିୱାଲ ଓଡ଼ିଶା ମାଟିରେ ଆସି ଠିଆ ହେଇକି ଯଦି କହିବେ କି ମୁଁ ଦାୟିତ୍ୱ ନେଉଛି ଆଉ ଆଗକୁ ଓଡ଼ିଶାର ଦାୟିତ୍ୱ ଆମ ହାତରେ।
କେଜରିୱାଲର କାମ କହିବ। କେଜରିୱାଲ ନିଜେ କହିଲେ କିଛି ହେବନି, କେଜରିୱାଲର କାମ କହିବ। କେଜରିୱାଲର କାମ ହେଉଛି ଏଜୁକେସନ୍, ହେଲ୍ଥ, ବିଜୁଳି, ପାଣି, ତୀର୍ଥଯାତ୍ରା। କେଜରିୱାଲର କାମ କହିବ, ଆମ ପାର୍ଟିର କାମ କହିବ। ମୋଦିଜୀ ତ ବହୁତ ବଡ଼ ବଡ଼ କଥା କହୁଛନ୍ତି।
କିନ୍ତୁ ଦିଲ୍ଲୀରେ ହାରିବା ପଛରେ କ'ଣ କାରଣ ହେଇପାରେ?
ସେ ତ 15 ଲାଖ ଦେଉଥିଲେ।
ଦିଲ୍ଲୀରେ ହାରିବା ପଛରେ ଶ୍ରୀଯୁକ୍ତ ସିଂ କ'ଣ କାରଣ ହେଇପାରେ?
ମୁଁ ଆପଣଙ୍କୁ କହିଲି ଭାଇ, ଏତେ କେସ୍ କଲେ, ଆମକୁ କାମ କରିବାକୁ ଦେଲେନି ସେଠି। ପୁରା ସବୁ ପୁରୀ ପାର୍ଟିର ଲିଡରସିପ୍ ସବୁ ଜେଲରେ ଭିତରେ ଥିଲେ।
ତ ଗୋଟେ ଲଜିକାଲ ଉତ୍ତର ଜାଣିବାକୁ ଚାହିଁବେ ଦର୍ଶକମାନେ କି ଯଦି ଏମିତି ହୁଏ ତାହେଲେ ଆମ୍ ଆଦମୀ ପାର୍ଟି ଲୋକମାନଙ୍କୁ କ'ଣ ବୁଝେଇବ? ଆପଣ ଅଭିଯୋଗ କରି ଚାଲିଥିବେ, କିନ୍ତୁ କ୍ଷମତା ପାଖକୁ କେତେବେଳେ ଯିବେ?
ଲୋକମାନଙ୍କ ପାଖରେ ଆମେ ଯିବୁ, ଆମେ ଆମ କଥାଟା କହିବୁ, ଆମର ପଲିସିଟା କହିବୁ। ଏଇଟା ହେଉଛି ଡେମୋକ୍ରେସି। ଡେମୋକ୍ରେସି ଭିତରେ ଲୋକ ହେଉଛନ୍ତି ମାଲିକ। ସେମାନେ ଯଦି ବିଶ୍ୱାସ କରିବେ ଆମକୁ ଭୋଟ କରିବେ, ବିଶ୍ୱାସ କରିବେନି ଭୋଟ କରିବେନି। ସିମ୍ପଲ କଥା।
ଆଗକୁ କେଜରିୱାଲ ଓଡ଼ିଶାକୁ ଆସୁଛନ୍ତି, ପ୍ରଚାରରେ ବା ସଂଗଠନକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ?
ଆସିବେ ସେ ଟାଇମ୍ 2-3 ମାସ ଭିତରେ କିମ୍ବା ସଂଗଠନ ନିର୍ମାଣ ହେଲା ପରେ ସେ ଆସିବେ।
ଆପଣ ନିଜର ବିସ୍ତାର ସହିତ ଏଠି ମୁଖ୍ୟ ବିରୋଧୀ ଭାବରେ କାହାକୁ ଦେଖୁଛନ୍ତି?
ବିଜେପି ରୁଲିଂ ପାର୍ଟି, ସେଇଟା ହେଉଛି ମେନ୍ ଅପୋଜିସନ୍।
କାରଣ ଭୋଟ ପରସେଣ୍ଟେଜ ଆପଣ ଦେଖିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ 40-40 ପରସେଣ୍ଟେଜ ନେଇଗଲା ପରେ ଅନ୍ୟ ଦଳଗୁଡ଼ିକ, କଂଗ୍ରେସ ତ ମାତ୍ର 13-15% ଭିତରେ ଏବେ ଅଛି, ଅନ୍ୟ ଦଳଙ୍କ ପାଖରେ କିଛି ବି ଭୋଟ ପରସେଣ୍ଟେଜ ନାହିଁ, ବହୁତ କମ୍, ନଗଣ୍ୟ। ତ ଆପଣ କେମିତି ଭାବୁଛନ୍ତି କି ଲୋକମାନଙ୍କର ଭରସା ଜିତିବେ ଆଉ ଏ ଭୋଟ ଗଣିତ ଭିତରେ, ଇକ୍ୱେସନ ଭିତରେ ଆପଣ ବି ନିଜର ଗୋଟେ ସ୍ଥାନ ତିଆରି କରିବେ?
2013 ଭିତରେ ଆମର କେତେ ଭୋଟ ପରସେଣ୍ଟେଜ ଥିଲା ଦିଲ୍ଲୀରେ? ଜିରୋ। କେତେ ପାଇଲୁ ଆମେ? 28 ସିଟ୍ସ। ତାପରେ 15 ଭିତରେ କ'ଣ କହୁଥିଲେ ଲୋକ? ପାର୍ଟି ସରିଯାଇଛି, ସବୁ ସରିଗଲାନି। କେତେ ଆମେ ଭୋଟ ପାଇଲୁ? 67 ସିଟ୍ସ। ଗୁଜରାଟ ଭିତରେ ଆମେ କ'ଣ ଥିଲୁ 2022ରେ? ଜିରୋ। କେତେ ଭୋଟ ପରସେଣ୍ଟ ଆସିଲା? 13%, 14%। ପଞ୍ଜାବ ଭିତରେ 2017ରେ ଆମେ ଜିରୋ ଭୋଟ ପରସେଣ୍ଟେଜ ଥିଲୁ, କେତେ ପାଇଲୁ? 20 ସିଟ୍। ତାପରେ 2022ରେ ଆମର 92 ସିଟ୍ସ ଆସିଲା। ଏଟା ହେଉଛି ଡେମୋକ୍ରେସି। ଲୋକ ଯଦି ଚାହିଁବେ, ଟିଭିକେ ଆଉ ଆମ୍ ଆଦମୀ ପାର୍ଟି ଏକ୍ଜାମ୍ପଲ୍ ଅଛି 2013 ଆଉ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଅଛି ତାମିଲନାଡୁ ଭିତରେ। ଲୋକ ହେଉଛନ୍ତି ଏ ଦେଶର ମାଲିକ, ସେମାନେ ତୟ କରିବେ।
ଆଚ୍ଛା, ଶେଷରେ କେବଳ ଗୋଟିଏ ପ୍ରଶ୍ନ ସହିତ ସଞ୍ଜୟ ସିଂ, ଜିତୁ ମୁଣ୍ଡାଙ୍କ ପାଖରେ ଆପଣଙ୍କର ସହାୟତା ପହଞ୍ଚିଲା, ସାହାଯ୍ୟ ପହଞ୍ଚିଲା, ଏମିତି ଯଦି ଘଟଣା ଘଟେ, ଓଡ଼ିଶାର ଲୋକ ଯଦି ଆମ୍ ଆଦମୀ ପାର୍ଟିରୁ କାହାକୁ ଖୋଜେ, ସଞ୍ଜୟ ସିଂଙ୍କୁ ଖୋଜେ, ତାହେଲେ ସେ କ'ଣ ସତରେ ସଞ୍ଜୟ ସିଂଙ୍କୁ ସହଜରେ ପାଇପାରିବ ଆଉ ସଞ୍ଜୟ ସିଂଙ୍କର ସାହାଯ୍ୟ ତା ପାଖରେ ପହଞ୍ଚି ପାରିବ?
ଦେଖନ୍ତୁ, ଏମିତି ମିଛ କଥା କହିବା ମୁଁ ପଲିଟିକ୍ସରେ ଠିକ୍ ମାନେନି। ଏଠି ସବୁଠୁ ଫାର୍ଷ୍ଟ ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି, ସେ ହେଉଛି ନିଶିକାନ୍ତ ମହାପାତ୍ର, ଆମର ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଫାର୍ଷ୍ଟ ଯିବେ କେଉଁଠି ବି ପ୍ରୋବ୍ଲେମ୍ ହେଲେ। ତାପରେ ଯଦି କହିବେ ସେ ଆମର କିଛି ଦରକାର ଥିବ, ଆମେ ବି ଆସିବୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ତଥା ଜାତୀୟ ପ୍ରବକ୍ତା ଶ୍ରୀଯୁକ୍ତ ସଞ୍ଜୟ ସିଂ।